ତ ନିଶ୍ଚିତ ଭାବରେ ସୁମନ୍ତ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଦେଖନ୍ତୁ ବଡ଼ ଖବର ରାଜନୀତିରେ, ଆପଣ ଦେଖନ୍ତୁ ଯେତେବେଳେ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ନୋଟିସ ଜାରି କରାଯାଇଛି, ଆମେ କହିପାରିବା କି ଉଭୟଙ୍କ ପାଇଁ ଯେତେବେଳେ ଅଡୁଆ ବଢିଯାଇଛି?
24 ନିର୍ବାଚନ ମୁଣ୍ଡ ଉପରେ ରହିଛି, ସେତେବେଳେ ରାଜ୍ୟରେ କଂଗ୍ରେସ ସଂଗଠିତ ହେବା କଥା, ବିଜେଡି ବିଜେପି ବିରୁଦ୍ଧରେ ଲଢ଼େଇ କରିବା କଥା। କିନ୍ତୁ ଆମେ ଦେଖୁଛେ ଓଲଟା ଚିତ୍ର, ଅର୍ଥାତ୍ କଂଗ୍ରେସର କନ୍ଦଳ ପିଛା ଛାଡ଼ୁନି। କଂଗ୍ରେସର କନ୍ଦଳ ଏଇଥିପାଇଁ ଯେ ନେତା ନେତାଙ୍କ ବିରୁଦ୍ଧରେ ବୟାନ ଦେଉଛନ୍ତି, ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ପିସିସି ସଭାପତି କିଏ ହେବ କିଏ ନ ହେବ ଏ ସଂକ୍ରାନ୍ତରେ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ନେତାମାନେ ଦିଲ୍ଲୀ ଦୌଡ଼ୁଛନ୍ତି ପରିବର୍ତ୍ତନ କରିବା ପାଇଁ। ଇଏ କଂଗ୍ରେସର ଗୋଟେ ଟ୍ରେଣ୍ଡ ହେଇଗଲାଣି ଯେ ଜିଲ୍ଲା ସଭାପତି ପିସିସି ସଭାପତିଙ୍କ ବିରୁଦ୍ଧରେ ଏବଂ ଉପସଭାପତି ପିସିସି ସଭାପତିଙ୍କ ବିରୁଦ୍ଧରେ, କାର୍ଯ୍ୟକାରୀ ସଭାପତି ପିସିସି ସଭାପତିଙ୍କ ବିରୁଦ୍ଧରେ, ଏମିତି ଗୋଟିଏ ପରେ ଗୋଟିଏ ବୟାନବାଜି ଆସୁଛି। ବିଧାୟକ ଦଳ ଏବଂ ଏପଟେ ପିସିସି, ଇଏ ଗୋଟିଏ କନ୍ଦଳ ଏଭଳି ଭାବରେ କଂଗ୍ରେସରେ ବ୍ୟାପିଛି। 2000 ମସିହାରୁ କଂଗ୍ରେସ ଯାଇଛି ଯେ ଆଉ ଫେରିପାରେନି କେବଳ କନ୍ଦଳ ପାଇଁ, କାରଣ କଂଗ୍ରେସ ସେଠି ନିଜ ନିଜ ଭିତରେ ଫାଇଟ୍ କରୁଛି। ଏଠି ନେତାମାନେ ନିଜ ଗୋଡ଼ ନିଜେ ଟାଣୁଛନ୍ତି ବା କେହି କାହାକୁ ହଜମ କରିବା ମୁଡ୍ରେ ନାହାନ୍ତି। ଗତ ମାସରେ ଯେଉଁଭଳି ଭାବରେ ନିର୍ବାଚନ ଚାଲିଥିଲା ଝାରସୁଗୁଡ଼ାରେ ଏବଂ ଫଳାଫଳ ପ୍ରକାଶ ପାଇବାକୁ ଏବଂ ନିର୍ବାଚନ ହେବାକୁ ମଧ୍ୟ 2 ଦିନ ବାକି ଥିଲା, ତେଣୁ ସେତେବେଳେ ଗୋଟିଏ ଆଲୋଚନା ଚକ୍ର କରାଗଲା ଜୟଦେବ ଭବନରେ, ଯେଉଁଠି ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଆଲୋଚନା ଚକ୍ରଟି ଥିଲା। ତେଣୁ ଜାନକୀ ବାବୁ ବସନ୍ତ ବାବୁଙ୍କ ଯୋଡ଼ି କିଭଳି ଭାବରେ ଗୋଟେ ସୁବର୍ଣ୍ଣ ଯୁଗ ଥିଲା, ତାପରେ ଆଲୋକପାତ କରୁ କରୁ ସିଧାସଳଖ ଚିରଞ୍ଜୀବ ବିଶ୍ୱାଳ କହିଥିଲେ ଯେ କଂଗ୍ରେସରେ 9 ବିଧାୟକ ଏବଂ 20 ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଏବଂ ଏ ସଂଖ୍ୟା ମଧ୍ୟ ଆହୁରି ବଢୁଛି। ତେଣୁ ଏଇଭଳି ଯେଉଁ କମେଣ୍ଟକୁ ନେଇକରି ଅଖିଳ ଭାରତୀୟ କଂଗ୍ରେସ କମିଟିର ଯେଉଁ ଡିସିପ୍ଲିନାରୀ କମିଟି ରହିଛି, ତେଣୁ ଏକୁ ନେଇ ଆଜି ତାଙ୍କୁ ନୋଟିସ୍ କରାଯାଇଛି, ସୋକଜ୍ କରାଯାଇଛି, ଏ ତାର ଉତ୍ତର ରଖିବେ। ସୋକଜ୍ କେବଳ ଆଜିର ନୁହେଁ, ଆମେ ଦେଖିଛେ ଶ୍ରୀକାନ୍ତ ଜେନାଙ୍କ ବିରୁଦ୍ଧରେ ସୋକଜ୍ ପରେ ମଧ୍ୟ ଆକ୍ସନ ନିଆଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ କଂଗ୍ରେସର ବିଧାୟକମାନେ କାହା ତୁଣ୍ଡରେ ଲଗାମ ଲାଗୁନି ଏବଂ ବରିଷ୍ଠ ନେତାମାନେ ଯିଏ ଯାହାକୁ ପାଉଛି ତାକୁ ଟାର୍ଗେଟ କରିଛି। ଆମେ ଦେଖିଛେ ଶରତ ପଟ୍ଟନାୟକଙ୍କୁ କିଛି ନେତା ବିରୋଧ କରୁଛନ୍ତି।
2024 ନିର୍ବାଚନ ବେଳକୁ 147 ବିଧାନସଭା ଆସନରେ ବିଧାୟକ ପ୍ରାର୍ଥୀ ମିଳିବେ କି ନାହିଁ ସନ୍ଦେହ, 9ରୁ 90 ବିଧାୟକ ହେବା ଇଏ ମଧ୍ୟ ଦେଖାଯାଉ ନାହିଁ। ଏଠି ମାଳମାଳ ମୁଖ୍ୟମନ୍ତ୍ରୀ ଆଶାୟୀ ଅଛନ୍ତି, ଯାହା ଚିରଞ୍ଜୀବ କହିଥିଲେ ଖୋଲା ମଞ୍ଚରେ। ଏବଂ ଅନ୍ୟପଟେ ଦେଖିବା କି ସେ ସମାନ ଢଙ୍ଗରେ ମଧ୍ୟ କଂଗ୍ରେସ ଦଳ ଏବଂ ନେତାଙ୍କୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଥିଲେ ମହମ୍ମଦ ମୋକିମ। ସେ କହିଥିଲେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ଆଦର୍ଶରୁ କିଛି ଶିଖିବା କଥା। ଯେତେବେଳେ ଓପନ ଫୋରମରେ ଏଭଳି ମନ୍ତବ୍ୟ ଦିଆଯାଉଛି, ଯେହେତୁ ଆଉ ଦେଖିବା କି ସାଧାରଣ ନିର୍ବାଚନ ଆଉ ମାତ୍ର କିଛି ମାସ ବାକି ରହିଲା, ଇଏ ଗୋଟେ ଦଳ ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକାଉଛି।
ଯେଉଁ କଥା ଆପଣ କହୁଛନ୍ତି, ଓପନ ଫୋରମରେ ଏମାନେ ଏକଥା କହିଛନ୍ତି ଏବଂ ଦଳ ଯେଉଁ କଥା ଦଳ ଭିତରେ କୁହାଯିବା କଥା, ଯାହା ଗୋଟିଏ ଆବଦ୍ଧ କୋଠରେ କହିବା କଥା ଦଳର ହାଇକମାଣ୍ଡକୁ ଏବଂ ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ କହିବା କଥା, ତେଣୁ ସେ ଗଣମାଧ୍ୟମରେ କହିଛନ୍ତି। ତେଣୁ ଏମାନେ ବିଜେଡି ବିଜେପି ଯଦି ଆମେ କହିପାରିବା, ରାଜ୍ୟରେ ବିଜେଡି ତିଷ୍ଠିଛି ଏଇଥିପାଇଁ କାରଣ କେବଳ ଶୃଙ୍ଖଳିତ, ତାଙ୍କର ଗୋଟେ ଶୃଙ୍ଖଳିତ ଢଙ୍ଗରେ ସମସ୍ତେ କାମ କରୁଛନ୍ତି, ଛାତ୍ର, ଯୁବ, ମହିଳା ଏବଂ ଏପଟେ ବରିଷ୍ଠ ନେତାମାନେ। ବିଜେପି ମଧ୍ୟ କ୍ୟାଡର ବେସ୍ ପାର୍ଟି, ତେଣୁ ସେମାନେ ମଧ୍ୟ ଠିକଣା ଢଙ୍ଗରେ କାମ କରୁଛନ୍ତି, କେହି କାହା ବିରୁଦ୍ଧରେ ବୟାନ ଦେଉନାହାନ୍ତି। ଯାହା କହିବା କଥା ସେମାନେ ଓପନ ନୁହେଁ, ଗୋପନ ଭାବରେ ଦଳର ହାଇକମାଣ୍ଡକୁ କହୁଛନ୍ତି। କିନ୍ତୁ କଂଗ୍ରେସ ପାର୍ଟିରେ ତାହା ନାହିଁ। ବିଧାୟକମାନେ କହୁଛନ୍ତି, ବରିଷ୍ଠ ନେତାମାନେ କହୁଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଏପଟେ ବରିଷ୍ଠ ନେତା, ତେଣୁ ସମସ୍ତଙ୍କ ଭିତରେ କନ୍ଦଳ ବ୍ୟାପିବାରେ ଲାଗିଛି। ମାନେ ଯାହାକି ବର୍ତ୍ତମାନ କଂଗ୍ରେସକୁ ଧୀରେ ଧୀରେ ଧରାଶାୟୀ କରୁଛି। କଂଗ୍ରେସର 9 ବିଧାୟକ ମାତ୍ର ଅଛନ୍ତି, ତେଣୁ ଏମାନଙ୍କ ଭିତରେ ମଧ୍ୟ ଏକତା ନାହିଁ। ଏପଟେ ଯେଉଁମାନେ ପିସିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ତା ପୂର୍ବରୁ ଥିଲେ ନିରଞ୍ଜନ ପଟ୍ଟନାୟକ, ତାଙ୍କ ପୂର୍ବରୁ ପ୍ରସାଦ ହରିଚନ୍ଦନ ଏବଂ ଆମେ ଦେଖିଛେ ପୂର୍ବରୁ ମଧ୍ୟ ଜୟଦେବ ଜେନା ରହିଥିଲେ। ତେଣୁ ପ୍ରତ୍ୟେକ ନେତା ପ୍ରତ୍ୟେକ ନେତାଙ୍କ ବିରୁଦ୍ଧରେ ବୟାନବାଜି କରୁଛନ୍ତି ଏବଂ କେହି କାହାକୁ ହଜମ କରିବା ମୁଡ୍ରେ ନାହାନ୍ତି। ଦିଲ୍ଲୀ ଦୌଡ଼ୁଛନ୍ତି, ଦିଲ୍ଲୀରେ ମଧ୍ୟ ଫାଇନାଲ ହେଇପାରୁନି ଯେ ପ୍ରକୃତରେ ଭେଟରାନ କିଏ, କାହାକୁ ଦାୟିତ୍ୱ ଦେଲେ କଂଗ୍ରେସ ସଂଗଠିତ ହେବ, ତାହା ମଧ୍ୟ ଠିକଣା ନିଷ୍କର୍ଷ ହେଇପାରୁନି। ତେଣୁ ଯେତେବେଳେ ଅଖିଳ ଭାରତୀୟ କଂଗ୍ରେସ କମିଟି ସୋକଜ ନୋଟିସ କରିଛି ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ ଯେ ସେମାନେ କ'ଣ ଉତ୍ତର ରଖୁଛନ୍ତି।